ତେବେ ଦର୍ଶକ ବନ୍ଧୁ, ଆମେ ଯେତେବେଳେ ସୁଖ ସଂସାରର ବିଷୟରେ କଥା ହେଉ, ସେତେବେଳେ ଘରର ବା ପରିବାରର ପ୍ରତ୍ୟେକ ସଦସ୍ୟଙ୍କର କିଛି କିଛି ଦାୟିତ୍ୱ ଥାଏ। ସମସ୍ତେ ଜାଣିଥାନ୍ତି ପ୍ରାୟତଃ କ'ଣ କରିବାର ଅଛି, କ'ଣ ନ କରିବାର ଅଛି, କେଉଁଟି ଠିକ୍, କେଉଁଟି ଭୁଲ। କିନ୍ତୁ ଯେତେବେଳେ ନିଜ ଉପରେ କାର୍ଯ୍ୟକାରୀ କରିବାର ସମୟ ଆସେ, ସେତେବେଳେ ଆମେ ସମସ୍ତେ ତାକୁ ଭୁଲି ଯାଇଥାଉ। କାହିଁକି, କ'ଣ ପାଇଁ? ନିଜେ ଆତ୍ମସମୀକ୍ଷା କରି ଆତ୍ମପରିବର୍ତ୍ତନ କରିବା ପାଇଁ କ'ଣ ପାଇଁ ଚେଷ୍ଟା କରୁନି? ଆସନ୍ତୁ ସେ ବିଷୟରେ ଆଲୋଚନା କରିବା ଏବଂ ଆଲୋଚନା କରିବା ପାଇଁ ଆଜି ଆମ ସହ ଷ୍ଟୁଡ଼ିଓରେ ଅଛନ୍ତି ସ୍ୱାମୀ ଆନନ୍ଦ ସରସ୍ୱତୀ। ସ୍ୱାମୀଜୀ ନମସ୍କାର।
ନମସ୍ତେ।
ସ୍ୱାଗତ କରୁଛୁ ଆପଣଙ୍କ ଆମ କାର୍ଯ୍ୟକ୍ରମ।
ଧନ୍ୟବାଦ।
ତେବେ ସ୍ୱାମୀଜୀ, ଯେମିତି ମୁଁ କହିଲି ଯେ ଆତ୍ମସମୀକ୍ଷା କରି ଆତ୍ମପରିବର୍ତ୍ତନ କରିବା ପାଇଁ ପ୍ରାୟତଃ କେହି ଚେଷ୍ଟା କରନ୍ତି ନାହିଁ। ପ୍ରଥମେ ଆମେ ଟିକେ ଜାଣିବା ପାଇଁ ଚାହିଁବା ଯେ ଦୁଇଟି ଭିତରେ ଅନ୍ତର କ'ଣ ରହିଛି।
ବାସ୍ତବିକ ଆତ୍ମସମୀକ୍ଷା ଅର୍ଥ ନିଜ ବିଷୟରେ ଜାଣିବା ଆଉ ନିଜକୁ ପରିବର୍ତ୍ତନ କରିବା ପାଇଁ ହେଲେ ନିଜ ପାଖରେ ସାହସ, ଧୈର୍ଯ୍ୟ ଏବଂ ଶକ୍ତି ଥିବା ଦରକାର। ଅନେକ ଲୋକ ଚାହାନ୍ତି ପରିବର୍ତ୍ତନ ହେବା ପାଇଁ। ଗୋଟେ ଯେମିତି ସୁନ୍ଦର ସୁନ୍ଦର କଥାଟି ଅଛି, ଯାହାକୁ ଆମେ ଦୁର୍ଯ୍ୟୋଧନଙ୍କ ଉଦ୍ଦେଶ୍ୟରେ ଆକୁ କହିଥାଉ, ଜାନାମି ଧର୍ମಂ ନ ଚ ମେ ପ୍ରବୃତ୍ତି, ଜାନାମି ଅଧର୍ମಂ ନ ଚ ମେ ନିବୃତ୍ତି। ଇଏ ହେଉଛି ଆତ୍ମସମୀକ୍ଷା କଥା। ମୁଁ ଜାଣିଛି, ଦୁର୍ଯ୍ୟୋଧନଙ୍କ ଉଦ୍ଦେଶ୍ୟରେ କୁହାଯାଇଥାଏ, କେତେ ଦୂର ସତ କେତେ ଦୂର ମିଛା ସେଟା ଆଲୋଚନା କରନ୍ତୁ ନାହିଁ। କିନ୍ତୁ ମୁଁ ଜାଣିଛି ଧର୍ମ କ'ଣ, କିନ୍ତୁ ମୋ ପାଖରେ ସେ ଶକ୍ତି ନାହିଁ, ସେ ସାମର୍ଥ୍ୟ ନାହିଁ ସେଥିରେ ପ୍ରବୃତ୍ତ ରହିବା ପାଇଁ। ମୁଁ ଜାଣିଛି ଅଧର୍ମ କ'ଣ, କିନ୍ତୁ ମୋ ପାଖରେ ସେଭଳି ଶକ୍ତି ବା ସାମର୍ଥ୍ୟ ନାହିଁ ମୁଁ ସେହି ଅଧର୍ମ କାର୍ଯ୍ୟରୁ ନିଜକୁ ନିବୃତ୍ତ ରଖିବା ପାଇଁ। ଇଏ ହେଉଛି ଆତ୍ମସମୀକ୍ଷାର କଥା।
ଜାଣିବା।
ବାସ୍ତବିକ। କିନ୍ତୁ ପରିବର୍ତ୍ତନ ପାଇଁ ଆମକୁ ଦରକାର କ'ଣ? ବଡ଼ କଥା ହେଉଛି କ'ଣ ଦରକାର ନା, ମୋ ପାଖରେ ସେ ଶକ୍ତି ଆଉ ସାମର୍ଥ୍ୟ ଦରକାର। ତାହା ସେତିକି ବେଳେ ସମ୍ଭବପର ହେବ ଯେତେବେଳେ ମୁଁ କୌଣସି କଥାକୁ ସମ୍ପୂର୍ଣ୍ଣ ଭାବରେ ଜାଣିନେବି। ଆଜିକାଲି ଆମେ ଯେଉଁ ଜାଣୁଛେ, ଜାଣିବା ଭିତରେ ଯେଉଁ ଆମର ହେଉଛି କ'ଣ, ଉପର ଠାଉଣିଆ ଭାବେ ଆମେ ଜାଣୁଛେ, ଯାହାକୁ ଇଂରାଜୀରେ ଆମେ କହିଥାଉ superficially we know. Actually, if we know something in details, I am sure the change has to happen. Nobody can stop it. So ବାସ୍ତବରେ ଲକ୍ଷ୍ୟ କରିବାକୁ ଗଲେ ଆତ୍ମସମୀକ୍ଷା ଏବଂ ଆତ୍ମ ପରିବର୍ତ୍ତନ ମଧ୍ୟରେ କିଛି ପ୍ରଭେଦ ନାହିଁ ବାସ୍ତବ ଦୃଷ୍ଟିକୋଣ ଦେଖିବାକୁ ଗଲେ। କିନ୍ତୁ ତଥାକଥିତ ଭାବରେ ଦେଖିବାକୁ ଗଲେ ତା ଭିତରେ ଅନେକ ପ୍ରଭେଦ ରହିଛି। ଏଇଥିପାଇଁ ରହିଛି ଯେ ଯେଉଁ ଆତ୍ମସମୀକ୍ଷା ଆମେ କରୁଛୁ ପରିସ୍ଥିତିର ପରିଚାପରେ ପଡ଼ି। ଯେଭଳି ଗୋଟେ ଦେଖନ୍ତୁ, ଆମେ କହିଥାଉ ଶ୍ମଶାନକୁ ଯେତେବେଳେ ଆମେ ଯାଇଥାଉ, ଶ୍ମଶାନ ଥିଲାବେଳେ କ'ଣ ଆମେ କହିଥାଉ? ଆତ୍ମସମୀକ୍ଷା ବହୁତ ଭାବେ କରିଥାଉ ସେ ସମୟରେ, ଆଉ ସମସ୍ତେ କରିଥାନ୍ତି। ଏଭଳି ଆତ୍ମସମୀକ୍ଷା କରିଥାନ୍ତି, କ'ଣ କ'ଣ ସେ ନେଇଗଲା, ମୁଁ ବା କ'ଣଟା ନେଇଯିବି, କ'ଣ କରିବି, ଇତ୍ୟାଦି ଇତ୍ୟାଦି। ତାପରେ ଯେମିତି ଶ୍ମଶାନ ଛାଡ଼ିକିରି ପୁଣି ଆସିଲେ, କ'ଣ ଯେଉଁ କଥାକୁ ସେଇ କଥା। ତେଣୁ ତାର ତ କ'ଣ, ସେ ଯେଉଁ ସେଠି ଆତ୍ମସମୀକ୍ଷା କରାଗଲା ନା କେବଳ ଟାଇମ୍ ପାସ୍ କରାଗଲା?
ଆତ୍ମସମୀକ୍ଷା କରିକିନା ଟାଇମ୍ ପାସ୍ କରି ତାକୁ ଛାଡ଼ିଦେଲେ।
ବାସ୍ତବିକ। ତାର ଅର୍ଥ କ'ଣ ହେଉଛି କ'ଣ ନା, ଆମର ବାସ୍ତବ ସେଠି ନଲେଜ is not there, ପ୍ରକୃତ ଜ୍ଞାନ ନାହିଁ। ଆମେ କ'ଣ ନା ସମୟକୁ ବିତାଇତ ବା ହୁଏତ କହିପାରନ୍ତି, ଯେଉଁ କଥା କହିଲେ ନା, ଆତ୍ମସମୀକ୍ଷା ଚାଲିଛି କ'ଣ, ଗୋଟେ ପରିସ୍ଥିତି ଏଭଳି ସୃଷ୍ଟି ହେଇଛି ଯାହାଦ୍ୱାରା କି ମୁଁ ପରିସ୍ଥିତିର ପରିଚାପରେ ପଡ଼ି ମୁଁ ଆତ୍ମସମୀକ୍ଷା କରୁଛି। But with knowledge, with understanding, with strength, when do I analyze about myself? ଆତ୍ମସମୀକ୍ଷା ସେଇ ବ୍ୟକ୍ତି ଯେତେବେଳେ ନିଜର ଜ୍ଞାତସାରରେ, ନିଜର ଜ୍ଞାନ ବଳରେ ଆତ୍ମସମୀକ୍ଷା କରନ୍ତି, ସେ ବ୍ୟକ୍ତିଙ୍କର ନିଶ୍ଚିତ ଭାବରେ ପରିବର୍ତ୍ତନ ହିଁ ଆସିଥାଏ। ଅପରପକ୍ଷରେ ଯଦି ପରିସ୍ଥିତିର ପରିଚାପରେ ପଡ଼ି ଯଦି କୌଣସି ବ୍ୟକ୍ତି ଆତ୍ମସମୀକ୍ଷା କରନ୍ତି, ତାହେଲେ ସେଥିରେ କିଛି ଗ୍ୟାରେଣ୍ଟି ନାହିଁ ଯେ ସେ ବ୍ୟକ୍ତିଙ୍କର ପରିବର୍ତ୍ତନ ହେବ। କାହିଁକି ନା ଯଦି ପରିସ୍ଥିତି ବଦଳିଗଲା, ତାଙ୍କର ମନ ମଧ୍ୟ
ବଦଳିଯିବ। ନାଇଁ, ଯେତେବେଳେ ଆମେ ସମୀକ୍ଷା, ଏଇଟା ଆପଣ ଏକଦମ ଠିକ୍ କଥା କହିଲେ, ଯେତେବେଳେ ଆମେ ସମୀକ୍ଷା କରୁ ଆଉ ସେଇଠୁ ବା ସେଇ ପରିସ୍ଥିତିରୁ ବାହାରି ସାରିଲା ପରେ ଆଉ ପରିବର୍ତ୍ତନରେ ଆମେ ନଥାଉ, ଆମେ ପୁଣି ଗୋଟେ ନୂଆ ସାଂସାରିକ ଜୀବନରେ ଚାଲିଯାଉ। କିନ୍ତୁ ଦେଖାଯାଏ ଯେତେବେଳେ ସମୀକ୍ଷା ବିଷୟରେ ଆମେ କଥା ହେଲୁ, ବହୁତ ଥର କ'ଣ ହୁଏ, ଆମେ ବହୁତ ଗୁଡ଼ିଏ ଜିନିଷ ଶୁଣୁ, ଯେମିତି ଆପଣ କହିଲେ ମଶାଣି କଥା, ସେତେବେଳେ ବହୁତ ଗୁଡ଼ିଏ ଜିନିଷ ଶୁଣୁ ଏବଂ ଆମେ ଭାବୁ ଯେ କରିବୁ ବୋଲି। ପରିସ୍ଥିତିରେ ପଡ଼ି ଯେଉଁଟା ହେଇପାରିନି ସେଇଟା ଅଲଗା କଥା, କିନ୍ତୁ ତାପରେ ବି କାହିଁକି ହୁଏନି ଆଉ ତା ପାଇଁ କ'ଣ କରିବା ଦରକାର?
ବାସ୍ତବ ବାସ୍ତବିକ।
ଏକାଗ୍ରତା ଯେଉଁ।
ଧନ୍ୟବାଦ ମା। ସବୁଠୁ ବଡ଼ କଥା ହେଉଛି ଆମର ଯାହା କୁହନ୍ତି ଜ୍ଞାନର ପରିପକ୍ୱତା ରହିବା ଦରକାର। ଗୋଟେ ଜିନିଷ ସବୁଠୁ ବଡ଼ ଅଭାବ ହେଉଛି ଜ୍ଞାନର ପରିପକ୍ୱତା ନଥାଏ, କିନ୍ତୁ ଆମେ ଭାବିଥାଉ ଯେ ଆମେ ପରିପକ୍ୱ ବୋଲି। ଯେଭଳି ଏଇ ଯେଉଁ ଶ୍ମଶାନ ବୈରାଗ୍ୟ କଥା କହୁଥିଲି, ମଶାଣିରେ ଥିଲାବେଳେ ଆମେ ସବୁ ଘଟଣାକୁ ଦେଖିକିରି ଆମେ ଭାବୁଥାଉ ଆମେ ହେଉଛୁ ମହାଜ୍ଞାନୀ। ସେ ସମୟରେ ମହାଜ୍ଞାନୀ, ମହାବୈରାଗୀ, ସବୁକିଛି ମହାରେ, ସାଧାରଣ ଭାବରେ ନୁହେଁ। କିନ୍ତୁ ବାସ୍ତବରେ ଆମ ଜ୍ଞାନର ପରିପକ୍ୱତା ନଥାଏ। ଯେହେତୁ ଜ୍ଞାନର ପରିପକ୍ୱତା ନାହିଁ, ସେଠି କ'ଣ ହେଉଛି ନା, ଯଦି ଜ୍ଞାନର ପରିପକ୍ୱତା ନାହିଁ, ମୋର ବିବେକ ସେତେ ବଳବତ୍ତର ନୁହେଁ। ଯେତେବେଳେ ବିବେକ ବଳବତ୍ତର ନୁହେଁ, ଯେତେବେଳେ ମୁଁ ସେ ଜାଗାଟା ପରିସ୍ଥିତି ଦୂରେଇ ଆସିଲି, ମୋତେ ପରିସ୍ଥିତି ଟେକ୍ ଓଭର କରିନେଲା। ତେଣୁ ବିବେକ ପଛକୁ ଚାଲିଗଲା। ଆଉ ଯେଉଁଠି ବିବେକ ପଛକୁ ଚାଲିଗଲା, ତେଣୁ ମୋର ପରିବର୍ତ୍ତନ ହେବା କେମିତି?
ତମେ ସ୍ୱାମୀଜୀ, ଆପଣ କହିବା ପାଇଁ ଚାହୁଁଛନ୍ତି ଯେ ଆମେ ନିଜର ନଲେଜ ବା ବୁଦ୍ଧିକୁ ଯଦି ବଢ଼େଇବା, ତାହେଲେ ହୁଏତ ବିବେକ ଆମର ଅକ୍ତିଆରରେ ରହିବ ଏବଂ ଆମେ ତାକୁ ଠିକ୍ ପରିସ୍ଥିତିରେ ବ୍ୟବହାର କରିପାରିବା ବୋଲି?
ନିଶ୍ଚିତ ଭାବରେ। କାରଣ ବିବେକକୁ ଆମର କର୍ତ୍ତବ୍ୟ ହେଉଛି ବିବେକକୁ ସବୁବେଳେ ଜାଗ୍ରତ ପ୍ରହରୀ ଭାବରେ ରଖିବାକୁ ପଡ଼ିବ ପ୍ରତ୍ୟେକ କ୍ଷେତ୍ରରେ, ପ୍ରତ୍ୟେକ ଚିନ୍ତା କରିବା ସମୟରେ। ଦେଖନ୍ତୁ, ମୁଁ ଯେତେବେଳେ ଚିନ୍ତା କରୁଛି, ମନେ କରନ୍ତୁ ମୁଁ ଏଇ ଯେଉଁ କଥା କହୁଛି, ଚିନ୍ତା କରୁଛି, ମୁଁ ଚିନ୍ତା କରିବା ଭିତରେ ଯଦି ମୋ ବିବେକକୁ ଆଗରେ ନ ରଖିବି, ମୁଁ ଯଦି ଆପଣଙ୍କୁ ଉତ୍ତର ଦେବି ମୋ ହିସାବରେ, ବିବେକକୁ ଗୁରୁତ୍ୱ ନ ଦେବି, ତାହେଲେ କୁହନ୍ତୁ ମୁଁ କିଭଳି ଉତ୍ତର ଦେବି? ଇଏ ହେଉଛି ଛୋଟିଆ କଥା। ପ୍ରତ୍ୟେକ ସମୟରେ ମୋର କର୍ତ୍ତବ୍ୟ ହେଉଛି, ପ୍ରତ୍ୟେକ ବ୍ୟକ୍ତିଙ୍କର କର୍ତ୍ତବ୍ୟ ହେଉଛି ବିବେକକୁ ଅଗ୍ରାଧିକାର ଦେବା ଦରକାର। ଆଉ ଯଦି ଆମେ ଫିଲ୍ଟର କରି, ସେଟା କଥା, ବିବେକ ହେଉଛି ଜୀବନର ଜାଗ୍ରତ ପ୍ରହରୀ। ଯଦି ବିବେକ ଦ୍ୱାରା ଆପଣ ଫିଲ୍ଟର କରି ଯଦି ସବୁ କାର୍ଯ୍ୟ କରନ୍ତି ବା କଥାଠାରୁ ସବୁକିଛି କରନ୍ତି, ଦେଖିବେ ନିଶ୍ଚିତ ଭାବରେ ଆପଣ ଜଣେ ପରିବର୍ତ୍ତିତ ବ୍ୟକ୍ତି। ଆପଣଙ୍କର ପରିବର୍ତ୍ତନ ହେବାର ଆବଶ୍ୟକତା ନାହିଁ। ଆପଣ କାହିଁକି ପରିବର୍ତ୍ତନ ହେବାକୁ ଚାହୁଁଛନ୍ତି? You are already a changed person.
ନାଇଁ, ଆମ ସମସ୍ତଙ୍କ ଭିତରେ ଖରାପ ଗୁଣ ଥାଏ ନା, ଆମେ ଯଦି ଚାହିଁବା ଯେ ତାକୁ ବଦଳେଇକି ଯେ ଆମେ ଜଣେ ଭଲ ମଣିଷ ହେବା। ଯେମିତି ଯଦି ମୁଁ କହିବି ଯେ ମୁଁ ବହୁତ ଲୋଭୀ ହେବା କଥା ନୁହେଁ, କିନ୍ତୁ ମୁଁ ପରେ ଦେଖିଲି ଯେ ନାଇଁ, ମୁଁ ଦେଖିଲି ଯେ ଲୋକମାନଙ୍କର ଏତେ ପଇସା ରଖି କିଛି ଲାଭ ହେଉନି, ପୁଣି ପର ମୁହୂର୍ତ୍ତରେ ଆଉ ଜଣେ ତାଙ୍କ ପୁଅ, ତାଙ୍କ ପୁଅ, ଏମିତି ହେଇ ହେଇ ପଇସାଟି ଟ୍ରାନ୍ସଫର ହେଉଛି, କେବଳ ନିଜ ବ୍ୟବହାରରେ ଲାଗୁନି। ମୁଁ ତାପରେ ଭାବିବି ଯେ ନାଇଁ, ମୁଁ ବହୁତ ହେଇଗଲା, ଏବେ ମୁଁ ସମାଜ ପାଇଁ କିଛି କରିବା ପାଇଁ ଚାହୁଁଛି, ମୁଁ ପରିବର୍ତ୍ତନ ହେବା ପାଇଁ ଚାହୁଁଛି। ତାମାନେ ଆପଣ କହୁଛନ୍ତି ଯେ ଯେଉଁ ସମୟରେ ଆପଣ ଭାବିଲେ ଯେ ପରିବର୍ତ୍ତନ ହେବା ଉଚିତ, ସେଇଟା ହିଁ ଆପଣଙ୍କର ପରିବର୍ତ୍ତନ ବୋଲି।
ବାସ୍ତବିକ। ଦେଖନ୍ତୁ, ଏଇ ଯେଉଁ କଥା କହିଲେ ନା, ଜୀବନରେ ସବୁଠୁ ବଡ଼ କଥା ହେଉଛି କିଏ ପରିବର୍ତ୍ତନ ହେଇଥାଏ? ଯିଏ ଚାହେଁ ପରିବର୍ତ୍ତିତ ହେବା ପାଇଁ। ଯଦି ମୁଁ ନ ଚାହେଁ ପରିବର୍ତ୍ତିତ ହେବା ପାଇଁ, ମୁଁ କେବେ ପରିବର୍ତ୍ତନ ହେବି କି?
ନା।
ଅନେକ ସମୟରେ ମୁଁ ଚାହେଁ ପରିବର୍ତ୍ତିତ ହେବା ପାଇଁ, ପରିସ୍ଥିତିର ପରିଚାପରେ ପଡ଼ି, ତାହା ବାସ୍ତବରେ ପରିବର୍ତ୍ତନ ନୁହେଁ। ତେଣୁ କହିବାର ତାତ୍ପର୍ଯ୍ୟ ଦେଖନ୍ତୁ, ଭଲ ଗୁଣ ଖରାପ ଗୁଣକୁ ଚିନ୍ତା କରିବାର ଆବଶ୍ୟକତା ନାହିଁ।
କିନ୍ତୁ ସ୍ୱାମୀଜୀ, ଆମେ ସମସ୍ତେ ବହୁତ ବସ୍ତୁବାଦୀ। ଆମର ଯେଉଁ ଇନ୍ଦ୍ରିୟ ବିଷୟରେ ଆମେ କଥା ହେଉଛୁ, ଇଏ ଆମର କଣ୍ଟ୍ରୋଲରେ ନାହିଁ।
ନା, ଧନ୍ୟବାଦ।
ଆମେ ସେଇଥିରୁ ବାହାରି ଯାଉଛୁ।
ନା, ତାହା ସ୍ୱାଭାବିକ ହେବା ଦରକାର, କିଛି ଅସୁବିଧା ନାହିଁ। Don't blame poor ଇନ୍ଦ୍ରିୟସ୍, ଓକେ? ମାନେ ଇନ୍ଦ୍ରିୟମାନଙ୍କୁ କାହିଁକି ଦୋଷ ଦେଉଛନ୍ତି? ଯେମିତି ଇଚ୍ଛା ହେଉଛି କ'ଣ ନା, ମିଠାଟି ଥିଲା, ମୋର ମିଠା ଖାଇବା ପାଇଁ ଇଚ୍ଛା ନାହିଁ, ମୋ ଜିଭଟା କ'ଣ କଲେ ବାହାରିକି ଯାଇକି ମିଠାକୁ ଟାଣି ଆଣିଲା। ଏଇଟା କ'ଣ ଗ୍ରହଣଯୋଗ୍ୟ କଥା? କାହିଁକି ମିଠାକୁ ଦୋଷ ଦେଉଛନ୍ତି, ଜିଭକୁ କାହିଁକି ଦୋଷ ଦେଉଛନ୍ତି? ଏ ଦୋଷ ହେଉଛି ଏ this fellow behind this mind that is making me crazy. କହିବାର ତାତ୍ପର୍ଯ୍ୟ ହେଉଛି, ଦେଖନ୍ତୁ, ଏଇଠି ହେଉଛି ସବୁଠୁ ବଡ଼ କଥା, ଇଏ ହେଉଛି ଜ୍ଞାନର କଥା। ମୁଁ କାହା ଉପରେ ଦୋଷ ଦେଇପାରିବିନି, ଇନକ୍ଲୁଡ଼ିଂ ମୋ ଉପରେ ମଧ୍ୟ। ସବୁଠୁ ବଡ଼ କଥା, ମୁଁ ଏଇ ଯେଉଁ ଏକ୍ଜାମ୍ପଲ୍, ମିଠା ଏକ୍ଜାମ୍ପଲ୍ ଦେଉଥିଲେ, ମୁଁ ମିଠାକୁ ଖରାପ କହିପାରିବି ନାହିଁ କିମ୍ବା ଜିଭକୁ ମଧ୍ୟ ଖରାପ କହିପାରିବିନି, ଇନକ୍ଲୁଡ଼ିଂ ମୋତେ ମଧ୍ୟ ମୁଁ ଖରାପ କହିପାରିବିନି। ଠିକ୍ ଅଛି, ମୁଁ ମିଠା ଖାଇନେଲି, ଅସୁବିଧା କ'ଣ ହେଇଗଲା? ଯଦି ମୁଁ ମିଠା ଖାଇନେଲି, ପରିସ୍ଥିତିର ପରିଚାପରେ ପଡ଼ି ବା ଲୋଭାତୁର ହେଇକିରି ମୁଁ ଯଦି ମିଠା ଖାଇନେଲି, କିଛି ଅସୁବିଧା ନାହିଁ। Let me go for a walk, let me do yoga, let me do some asana. ତେଣୁ ଏଇ ଯେଉଁ କରିବା ପରେ ଯଦି ମୁଁ ରେସ୍ପନ୍ସିବିଲିଟି ନେଇଗଲି, that is called ପରିବର୍ତ୍ତନ। Can you see the point?
ଆଜ୍ଞା, ବହୁତ ବଢ଼ିଆ।
ମାନେ ମୁଁ କହୁନି ଯେ ଆପଣ ଖରାପ।
ଭୁଲଟା କରିବା ଅଲଗା କଥା, କିନ୍ତୁ ତାର ରେସ୍ପନ୍ସିବିଲିଟି ନିଜେ ନେବା ଏବଂ ତାକୁ ପରିବର୍ତ୍ତନ, ଯେଉଁ ଡିସିସନଟି ଆପଣ ନେଲେ, ତାକୁ ତ ପୁଣି ଠିକ୍ କରିବା ପାଇଁ ପଡ଼ିବ।
ଧନ୍ୟବାଦ ମା। ଦେଖନ୍ତୁ, ମୁଁ ମଣିଷ, ମୁଁ ଯଦି ମଣିଷ ହିଁ ଭୁଲ ନ କରିବି, କ'ଣ ଆଉ କ'ଣ ମାନେ ଦେବତା ମାନେ ଆସି ଭୁଲ କରିବେ ନା କ'ଣ କହୁଛନ୍ତି ଆପଣ? ତେଣୁ ମଣିଷ ମାତ୍ରକେ ଭୁଲ, ଆମେ କହିଥାଉ ନା ମଣିଷ ମାତ୍ରକେ ଭୁଲ। ଯଦି ଆପଣ ଭୁଲ ନ କରିବେ, ମୁଁ ଯଦି ଭୁଲ ନ କରିବି, କିଏ ଭୁଲ କରିବ? ଭୁଲ କର, କିନ୍ତୁ ଯେମିତି ମଣିଷ ହିସାବରେ ମୋର ଯାହା କୁହନ୍ତି ବର୍ଥ ରାଇଟ୍, ମୋର ଜନ୍ମଗତ ଅଧିକାର ହେଉଛି ଭୁଲ କରିବା, ଠିକ୍ ସେଇଭଳି ମଧ୍ୟ ମୁଁ ଜଣେ ମନୁଷ୍ୟ ହିସାବରେ ମୋର ଜନ୍ମଗତ ଅଧିକାର ହେଉଛି କ'ଣ, ସେ ଭୁଲକୁ ରିପିଟ୍ ନ କରିବା। I have right to make mistake, but I don't have right to repeat the same mistake.
ଆମେ ସ୍ୱାମୀଜୀ, ମୁଁ ଏଇଠି ଆଉ ଟିକେ ମାନେ ଆପଣଙ୍କୁ ଅଟକେଇବା ପାଇଁ ଚାହିଁବି ଯେ ଯେତେବେଳେ ଆମେ କିଛି କିଛି ଜିନିଷ ଆମର ଅଭ୍ୟାସ ଅଛି, ଯେମିତି ଆମେ ମଣିଷମାନେ ସକାଳୁ ଉଠୁ, ଆମର ଦାନ୍ତ ଘଷୁ, ନିତ୍ୟକର୍ମ ସାରୁ, ସେଇଟା ଆମର ଅଭ୍ୟାସଗତ। ସେମିତି ବହୁତ ଜିନିଷ ମୁଣ୍ଡରେ ଭାବିଲା ପରେ ବି, ଯେମିତି ଆପଣ କହିଲେ ଯେ ନଲେଜ ଦରକାର, ଗୋଟେ ବିବେକ ଆପଣଙ୍କର କାମ କରୁଥିବା ଦରକାର, ପରିବର୍ତ୍ତନର ମାଇଣ୍ଡସେଟ୍ ଥିବା ଦରକାର, ସବୁ ରହିଲା ପରେ ମଧ୍ୟ ଆମେ ଦେଖୁଛେ ଗୋଟେ ଅଭ୍ୟାସଗତ ହେଇଯାଇଛି କେତେଟା ଜିନିଷ। ସେ ଅଭ୍ୟାସରୁ ବାହାରିବେ କେମିତି ଆଉ ତାର ଉପାୟ କ'ଣ କ'ଣ? କାରଣ ଏତେ ସହଜ ତ ନୁହେଁ।